ଜନହିତକର ଯୋଜନାକୁ ନେଇ ନୂଆ ସରକାରଙ୍କ ଯୋଜନା କ'ଣ? ଏନେଇ ବିଭିନ୍ନ ଫୋରମରେ ଚର୍ଚ୍ଚା ଚାଲିଥିବା ବେଳେ ଧୀରେ ଧୀରେ ଦ୍ୱନ୍ଦ୍ୱ ଦୂର କରୁଛନ୍ତି ସରକାର। ଆହାର, ମୋ ବସ୍, ବିଏସ୍କେୱାଇ ଭଳି ଯୋଜନା ଜାରି ରହିବ, ହେଲେ ବଦଳିବ ନା। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ନୂଆ ନାଁ ହେବ ଉତ୍କଳ ଇନଭେଷ୍ଟର ସମିଟ୍।
ଧୀରେ ଧୀରେ ଦୂର ହେଉଛି ଯୋଜନା ଦ୍ୱନ୍ଦ୍ୱ। ରାଜ୍ୟରେ ଜାରି ରହିବ ପୁରୁଣା ଯୋଜନା, ବଦଳି ଯାଇପାରେ ବିଭିନ୍ନ ଯୋଜନାର ନାଁ। କିଛି ନୂଆ ଯୋଜନା ଆଣିବେ ନୂଆ ସରକାର। ବିଜେଡି ସରକାର ସମୟରେ ଆରମ୍ଭ ହୋଇଥିବା ବିଭିନ୍ନ ଯୋଜନାକୁ ଆଗକୁ ନେବେ ନୂଆ ସରକାର। ପୁରୁଣା ଯୋଜନା ବନ୍ଦ ହେବ ନା ଚାଲୁ ରହିବ, ଏହି ଦ୍ୱନ୍ଦ୍ୱ ଭିତରେ ଅନେକ ଯୋଜନାକୁ ନେଇ ସ୍ପଷ୍ଟ କରିଛନ୍ତି ସରକାର। ସରକାରଙ୍କ ଆଭିମୁଖ୍ୟରୁ ଜଣାପଡ଼ୁଛି, ପୁରୁଣା ଯୋଜନାକୁ ନୂଆ ରୂପ ତଥା ନୂଆ ନାଁରେ ଆଗକୁ ନେବାକୁ ପ୍ଲାନ୍ କରୁଛନ୍ତି। ଆଗକୁ ରାଜ୍ୟ ସରକାର ଆୟୋଜନ କରିବେ ଉତ୍କଳ ଇନଭେଷ୍ଟର୍ସ ସମିଟ୍। 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଣିବାକୁ ସରକାର ଯୋଜନା କରୁଥିବା ବେଳେ ଉତ୍କଳ ଇନଭେଷ୍ଟର୍ସ ସମିଟ୍ ଆୟୋଜନ ନେଇ ଚିନ୍ତା କରାଯାଉଛି। ଅଧିକ ପୁଞ୍ଜିନିବେଶ ଆଣିବା ଲକ୍ଷ୍ୟରେ ପୂର୍ବ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରିଆସୁଥିଲେ। ତେବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ନୂଆ ନାଁ ଉତ୍କଳ ଇନଭେଷ୍ଟର୍ସ ସମିଟ୍ ବୋଲି ବିଚାର କରାଯାଉଛି।
ସେଥିପାଇଁ ଆମ ସରକାର ପ୍ରୟାସ କରିବ, ଯୋଉ 2.5 ଲକ୍ଷ କ୍ରୋର ଅଛି, ଆମେ ତାକୁ ବିଭିନ୍ନ ଉତ୍କଳ ଇନଭେଷ୍ଟ ସମିଟ୍ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ତାକୁ ଆଣିବାକୁ ଚେଷ୍ଟା କରିବୁ। ଏ ଦିଗରେ ସରକାର କାମ କରିବ ଆଗାମୀ ଦିନ ପାଇଁ।
କେବଳ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ନୁହେଁ, ଏପରି ଅନେକ ଯୋଜନାର ନାଁ ବଦଳାଇବାକୁ ଚିନ୍ତା କରୁଛନ୍ତି ସରକାର। ଆୟୁଷ୍ମାନ ଭାରତ ଲାଗୁ ହେବା ପର୍ଯ୍ୟନ୍ତ ଜାରି ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ତେବେ ଆୟୁଷ୍ମାନ ଭାରତ ଏବଂ ବିଏସ୍କେୱାଇରେ ମାପଦଣ୍ଡ ଭିନ୍ନ ଥିବାରୁ ଅନେକ ହିତାଧିକାରୀ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ତେବେ ଆଗକୁ ଏ ଦୁଇ ଯୋଜନାକୁ ମିଶାଇ ନୂଆ ଯୋଜନା କରିପାରନ୍ତି ସରକାର। ସେହିପରି ପୂର୍ବ ସରକାରର ସଫଳ ଯୋଜନା ମିଶନ ଶକ୍ତି ଜାରି ରହିବ, କିନ୍ତୁ ଆଗକୁ ଏହି ଯୋଜନାକୁ ନୂଆ ରୂପରେ ଦେଖିବାକୁ ମିଳିପାରେ। ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ଯୋଜନାର ନାଁ ବି ବଦଳିପାରେ। ବିଭିନ୍ନ ସ୍ଥାନରେ ବସ୍ରୁ ଷ୍ଟିକର ହଟିବା ଚିତ୍ର ସାମ୍ନାକୁ ଆସିବା ପରେ ଏକଥା କୁହାଯାଉଛି। ଗୃହ ଓ ନଗର ଉନ୍ନୟନ ବିଭାଗର ଆହାର ଏବଂ ମୋ ବସ୍ ଯୋଜନାର ନାମ ପରିବର୍ତ୍ତନ ନେଇ ବିଭାଗୀୟ ମନ୍ତ୍ରୀ ସଂକେତ ଦେଇସାରିଛନ୍ତି। ଆହାର ଯୋଜନାରେ ଅନ୍ୟ ଖାଦ୍ୟ ସାମିଲ କରିବା ସହିତ ଆବଶ୍ୟକ ସ୍ଥଳେ ଯୋଜନାର ନାମ ପରିବର୍ତ୍ତନ ନେଇ ବି ବିଭାଗ ଚିନ୍ତା କରୁଛି। ମୋ ବସ୍କୁ ଆମ ବସ୍ ନାଁରେ ନାମିତ କରିବେ ସରକାର।
ଏ ଯାହା ବି ହେବ, ଲୋକ ଯେଉଁଟା ଚାହୁଁଥିବେ ସେ ଯୋଜନା ରହିବ। କିଛି ଯୋଜନା ସେମିତି ବନ୍ଦ ହେବାର ନାହିଁ। ଯଦି ଲୋକଙ୍କ ହିତରେ ନ ଆସୁଥିବ, ସେ ସରକାର ପୁଣି ବିଚାର କରିବେ।
ଆମ ବସ୍ ହବ ମୋ ବସ୍।
ନିଶ୍ଚିତ ଭାବରେ ମୋ ବସ୍, ମୋର କ'ଣ, ସବୁ ଆମର, ଆମ ସମସ୍ତଙ୍କର, ଏ ଜନସାଧାରଣ।
ଆହାର ଯୋଜନାକୁ ନେଇ ଗୋଟେ ରହୁଛି, ସରକାର ନୂଆ ଯୋଜନା ମାନେ ନାଁ ପରିବର୍ତ୍ତନ
ନାଇଁ, ଆହାର ଯୋଜନାକୁ ଆମେ ଟିକେ ଦେଖିବା। ଆହାର ଯୋଜନାକୁ ଟିକେ ପରିବର୍ତ୍ତନ ଆବଶ୍ୟକ ଯଦି ପଡ଼େ, ଆମେ ପରିବର୍ତ୍ତନ କରିବୁ। କାରଣ ଡାଲମା ଭାତକୁ ଆମେ ଆଉ ଟିକେ କିଛି ଆଡ଼୍ କରିବୁ, ଦରକାର ପଡ଼ିଲେ ତାର କିଛି ବି ସଂଶୋଧନ କରିବୁ।
ବିଭିନ୍ନ ରାଜ୍ୟରେ ସରକାର ବଦଳିଲେ ଯୋଜନା ବଦଳିଯିବ ଏବଂ ବନ୍ଦ ହେବାର ନଜିର ମଧ୍ୟ ରହିଛି। ତେବେ ଓଡ଼ିଶାରେ ସରକାର ବଦଳିବା ପରେ ଯୋଜନା ଜାରି ରହିବ ନା ନାହିଁ, ଦ୍ୱନ୍ଦ୍ୱ ଭିତରେ ସରକାର ସ୍ପଷ୍ଟ କରିଛନ୍ତି, ଲୋକଙ୍କ ହିତରେ ଆସୁଥିବା ଯୋଜନା ଜାରି ରହିବ, କିନ୍ତୁ ଆବଶ୍ୟକ ସ୍ଥଳେ ନାମ ବଦଳିବା ନେଇ ବି ସଂକେତ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।